କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନୂଆ ଭାରିଏଣ୍ଟ ଯୋଗୁଁ ବଢ଼ିଛି ଚ୍ୟାଲେଞ୍ଜ। ବିଶ୍ୱରେ କରୋନା ସ୍ଥିତି ଉପରେ ରଖାଯାଇଛି ନଜର। କୋଭିଡ ମୁକାବିଲା ନେଇ କାଲି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂସଦକୁ ଫେରିଲା ମାସ୍କ। ରାଜ୍ୟସଭାରେ ଉପରାଷ୍ଟ୍ରପତି ଓ ଲୋକସଭାରେ ବାଚସ୍ପତି ଓମ୍ ବିର୍ଲା ପିନ୍ଧିଲେ ମାସ୍କ। ସବୁ ସାଂସଦଙ୍କୁ କରୋନା କଟକଣା ମାନିବାକୁ ପରାମର୍ଶ। ସେପଟେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଜାରି ହେଲା କୋଭିଡ ଆଡଭାଇଜାରୀ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ କୋଭିଡ ପ୍ରୋଟୋକଲ ପାଳନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠି ପ୍ରସଙ୍ଗ। ରାହୁଲ କହିଲେ, ଭାରତ ଯୋଡ଼ ଯାତ୍ରା ବନ୍ଦ ପାଇଁ ଏହା ବିଜେପିର ଚାଲ, ସେମାନେ ଦେଶର ପ୍ରକୃତ ସତ୍ୟକୁ ଡରୁଛନ୍ତି। ବାଲେଶ୍ୱରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 1806 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସୋମନାଥପୁର ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିବା ସହିତ ବ୍ରିଜ୍ ଉପରେ ଚାଲି ଚାଲି ଗଲେ ନବୀନ। ମିଶନ ଶକ୍ତି ମାମାନଙ୍କ ସଫଳତାର କଲେ ପ୍ରଶଂସା। ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା। କଣ୍ଟାବାଞ୍ଜି ସବଜେଲରେ କ୍ରାଇମବ୍ରାଞ୍ଚ ଆଇଜି କଲେ ତନାଘନା। ସାମ୍ନାକୁ ଆସିଲା ଗୋବିନ୍ଦ ଆତ୍ମହତ୍ୟା କରିଥିବା ସ୍ଥାନର ଫଟୋ। ସେପଟେ ଘଟଣାର ନିରପେକ୍ଷ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବନ୍ଧା ହେଲେ କୋଟିପତି ଇଡକଲ ଡେପୁଟି ମ୍ୟାନେଜର ଗୟା ସାଆନ୍ତରାଙ୍କ ନଗଦ କୋଟିଏ ଟଙ୍କା କ୍ୟାସ୍ ସହ କିଲେ ସୁନା, 6 କିଲୋ ରୂପା, 13ଟି ପ୍ଲଟ୍, 2ଟି ବିଲ୍ଡିଂ ଠାବ। ଗୟାଙ୍କ ସମ୍ପତ୍ତି ସମ୍ପର୍କରେ ସୂଚନା ଦେଲେ ଭିଜିଲାନ୍ସ ନିର୍ଦ୍ଦେଶକ।